ବିଶୋଇ ଯୁବଗୋଷ୍ଠୀ ପକ୍ଷରୁ ବିଶୋଇ ମିନି ଷ୍ଟାଡିୟମରେ ଦ୍ୱିତୀୟ ବାର୍ଷିକୀ ବିଶୋଇ ଚମ୍ପିୟାନ କ୍ରିକେଟ ଲିଗ୍ ଉଦ୍ଘାଟିତ ହୋଇଯାଇଛି। ଏହି ଲିଗ୍ ମ୍ୟାଚ୍ ଚଳିତ ମାସ 23 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଲିଗ୍ରେ ଛଅଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଲିଗ୍ ମ୍ୟାଚ୍ର ଉଦ୍ଘାଟନ ଦିବସରେ ବିଶୋଇ ଫାଇଟର୍ସ ଓ ସ୍କାଇ ୱାରିୟର ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଜୟପ୍ରକାଶ ରାଉତ, ମଳୟ କୁମାର ବେହେରା ଖେଳ ପରିଚାଳନା କରିଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଜିଲ୍ଲା ପରିଷଦ ବିଦୁସ୍ମିତା ଦେଓ, ସରପଞ୍ଚ ଇଞ୍ଜିନିୟର କରୁଣା ସାଗର ମାଣ୍ଡି, ସମିତି ସଭ୍ୟ କାସୁ ମାଝୀ, ସାମାଜିକ କର୍ମୀ ମୃତ୍ୟୁଞ୍ଜୟ ମହାପାତ୍ର, ସୁଭାଷ ପାତ୍ର, ୱାର୍ଡ ସଭ୍ୟା ଦୀପ୍ତିମୟୀ ରାଜ, ସତ୍ୟଭାମା ଦେଓ, କଟିମଣି ନାୟକ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପଙ୍କଜ ମହାକୁଡ଼ ଓ ଅମଲେଶ ସିଂ ଖେଳର ଧାରା ବିବରଣୀ ଦେଇଥିଲେ। ବିଶୋଇ ଯୁବଗୋଷ୍ଠୀର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଅତିବାହିତ ହେଇଯାଇଛି। ଆଜିକାର ଯେଉଁ ଦ୍ୱିତୀୟ ସଂସ୍କରଣ ଆମର ବିସିଏଲ୍ର ତାର ଉଦ୍ଘାଟିତ ହେଇଯାଇଛି। ମୁଁ ଆଶା କରିବି, ଯେଉଁଭଳିଆ ଆୟୋଜକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ସ୍ପନ୍ସର ଯେଉଁମାନେ ଅଛନ୍ତି, ତାଙ୍କର ଉତ୍ସାହ ଯେଉଁଭଳିଆ ଦେଖୁଛି, କାରଣ ଗତଥର ଯେଉଁ ଆକାରରେ ହେଇଥିଲା ତାଠୁ ଏଟାକୁ ବଡ଼ ଧରଣର କରିବାର ଚେଷ୍ଟା କରାଯାଉଛି। ଆଉ ବିଶେଷ ଭାବରେ ଏ ପଡ଼ିଆଟା ନଷ୍ଟ ହେଇଥିଲା ଆମର ଗତ 5T ସେକ୍ରେଟାରୀଙ୍କ ଯେତେବେଳେ ଗସ୍ତ ସମୟରେ, କିନ୍ତୁ ସେଇ ପଡ଼ିଆଟାକୁ ପୁଣି ଖେଳ ଉପଯୋଗୀ କରିବା ପାଇଁ ଯେଉଁ ଚେଷ୍ଟା, ବିଶେଷ ଭାବରେ ମୁଁ ସଚିନ ବାବୁଙ୍କୁ ଦେଖିଛି, ଏଠି ଆସିକି ନିଜେ ଡଷ୍ଟ ପକାଉଥିଲେ, ଇତ୍ୟାଦି କରୁଥିଲେ। ସେଇ ସମୟରେ ଅବଶ୍ୟ ମୁଁ ବିଡ଼ିଓ ମହୋଦୟଙ୍କୁ କହିଥିଲି ଯେ ଏଟାକୁ ପୁଣି ଟିକେ କିଛି କରାଯାଉ ବୋଲି। ସେ କାହାକୁ ନିର୍ଦ୍ଦେଶ ଦେଇଥିଲେ, ସେ ତାଙ୍କୁ ଅପେକ୍ଷା ନ କରିକି ସେ ଯେଉଁଭଳିଆ ଆକାରରେ ପଡ଼ିଆଟାକୁ ପୁଣି ପୁନର୍ବାର ଠିକ୍ ସ୍ଥିତିକୁ ଆଣିଲେ, ସେଥିପାଇଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବା ପାଇଁ ମୁଁ ଉଚିତ ମନେ କରୁଛି।
ସମସ୍ତେ ବଢ଼ିଆରେ ଖେଳନ୍ତୁ ହେଲା, ବଢ଼ିଆ ଖେଳନ୍ତୁ। ହଁ।
ସବୁଠୁ ଗୋଟେ ହାଏଷ୍ଟ ଆମର ବିଶୋଇ ଫାଇଟର ଅଛନ୍ତି।
ବଢ଼ିଆ ଖେଳିବ। ନମସ୍କାର, ନମସ୍କାର। ଇଏ ଟିକେ ଜୁନିୟର ଦେଖାଯାଉଛି।
ହ୍ୟାଲୋ ହ୍ୟାଲୋ।
ଆମର ବିଶୋଇ ପିଲା ଭଲ ପୁରା।
ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବିଶୋଇ ଯୋଉ ପ୍ରିମିୟର ଲିଗ ରହିଛି, ପ୍ରିମିୟର ଲିଗ।
ନାଇଁ, ଠିକ ଠିକରେ ପଡୁଛି।
ଖେଳାଳି ଭାଇମାନଙ୍କୁ ଏବଂ ଆମର ଅତିଥି ମହୋଦୟ ଏବଂ ମହୋଦୟାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଟିକେ ପଡ଼ିଆ ଏବଂ ଇତିମଧ୍ୟରେ ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି ଆମର ସମାଜସେବୀ ଶ୍ରୀଯୁକ୍ତ, ମଧ୍ୟ ସ୍ୱାଗତ କରିବା ଆମର ଏଇ ବିଶୋଇ ଚାମ୍ପିୟନ୍ସ ଲିଗରେ। ବହୁତ ସୁନ୍ଦର ସଟ୍ ସାର୍ ଖେଳିଛନ୍ତି। ବର୍ତ୍ତମାନ ସମୟ ଆସିଛି। चलिए, इस बार देखिए हवा में और ये सफलता, ये जबरदस्त सफलता मिलता हुआ मुन्ना के रूप में, जो बढ़िया नजर आ रहे थे, इस समय अपना विकेट देके जाएंगे पर ये पहला झटका लगता हुआ बिसोई फाइटर्स के खिलाफ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ଯୋଉ ଦୁଇ ଦଳ ପଡ଼ିଆ ମଧ୍ୟରେ ଉପସ୍ଥିତ ରହିବେ, ତାଙ୍କର କ୍ୟାପ୍ଟେନ, ତାଙ୍କର ଯୋଉ ଓନର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ପଡ଼ିଆ ମଧ୍ୟରେ କୌଣସି ପ୍ରକାର ବିଶୃଙ୍ଖଳା କରିବେ ନାହିଁ।
ଆଜି ଆମର ଦ୍ୱିତୀୟ ବାର୍ଷିକୀ ବିସିଏଲ୍ ବା ବିଶୋଇ ଚମ୍ପିୟାନ ଲିଗ୍ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ଆମର ଏକ୍ସ ଏମ୍ପି ରାମଚନ୍ଦ୍ର ହାଁସଦା ଭାଇ, ତା ସହିତ ଆମ ଏହି ବିଶୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ, ତା ସହିତ ପିଏସ୍ ମେମ୍ବର, ସମସ୍ତ ୱାର୍ଡ଼ ମେମ୍ବର ଏବଂ ସମସ୍ତ ଏହି କମିଟିର ସମସ୍ତ ଭାଇମାନେ, ସମସ୍ତ ଖେଳାଳି ବୃନ୍ଦ, ସମସ୍ତ ମିଡ଼ିଆ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କୁ ଆଜିକାର ଏହି ଉଦ୍ଘାଟନୀ ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆଜି ଆମ ବିଶୋଇ ବ୍ଲକରେ ଗୋଟେ ବହୁତ ଖୁସିର କଥା, ଯାହାକି ଆଜି ଦ୍ୱିତୀୟ ବର୍ଷରେ ଆମେ ପାଳନ କରୁଛେ ଆମର ବିସିଏଲ୍। ଏଥର ଆମର ପିଲାମାନଙ୍କର ଏହି ଉତ୍ସାହ ମୋତେ ଭାରି ଖୁସି ଲାଗିଲା, ଯାହାକି ଗତ ବର୍ଷ ଆମେ କେବଳ ବିଶୋଇ ବ୍ଲକକୁ ଆମେ ସାମିଲ କରିଥିଲେ। ଏ ବର୍ଷ ଯାହା ଆମେ ପିଲାମାନଙ୍କର ଟିକେ ତାଙ୍କର ଆଗ୍ରହକୁ ନେଇକି ତାଙ୍କର ଆଉ କିଛି ପାଦ ଆଗେଇକି ସେମାନେ ବିଜାତଳା ବ୍ଲକକୁ ବି ସାମିଲ କରିଛନ୍ତି। ତେଣୁ ମୁଁ ଏହି ବିସିଏଲ୍ର ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି ସମସ୍ତଙ୍କୁ, ସଚିନଠୁ ଆରମ୍ଭ କରି ସମସ୍ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର କିଛି ପାଦ ଆଗେଇଛନ୍ତି। ତା ସହିତ ଆଗାମୀ ଦିନରେ ଆମର ଏ ଯେଉଁ ଇଲେକ୍ଟ୍ରିକ୍ ଆମର କ୍ରିକେଟ ଖେଳକୁ ମାନେ ଜାତୀୟ ସ୍ତରରେ ନେବା ପାଇଁ ସମସ୍ତେ ଆଗ୍ରହ। ତେଣୁକରି ଏହି ଯେଉଁ କ୍ରିକେଟ ଖେଳଟି ସମସ୍ତଙ୍କର ଏକ ଖୁସିର ବିଷୟ। ତେଣୁକରି ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଭାରତ ବର୍ଷରେ କ୍ରିକେଟ ଖେଳକୁ ସମସ୍ତେ ବହୁତ ଖୁସିର ସହକାରେ, ଆନନ୍ଦର ସହକାରେ ଉପଭୋଗ କରନ୍ତି। ତେଣୁ ଆଜି ଯେଉଁ ଆପଣମାନଙ୍କର ଏହି ପ୍ରୟାସ, ଆଜି ଯେଉଁ ଆପଣମାନଙ୍କର ଏହି ନିଷ୍ପତ୍ତି, ମୁଁ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆଜି ଗୋଟେ କ୍ରିକେଟ ପାଇଁ ଆପଣମାନଙ୍କର ଗୋଟିଏ ଏହି ପଦକ୍ଷେପ ନେଇଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆଗାମୀ ଦିନରେ ଏତିକି କାମନା କରିବି, ଆପଣମାନଙ୍କର ଏହି ଯେଉଁ ଷ୍ଟାଡ଼ିୟମଟି, ତା ସହିତ ଆମର କ୍ରିକେଟ ଖେଳକୁ କେମିତି ଆଗାମୀ ଦିନରେ ଆହୁରି ସୁରୁଖୁରୁ ଆଗେଇ ନେବା ପାଇଁ ଆପଣମାନଙ୍କୁ ସାଙ୍ଗରେ ଆମେ ରହିଛୁ, ରହିବୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଏତିକି କାମନା କରି ସମସ୍ତଙ୍କୁ ମୋର ଧନ୍ୟବାଦ ଦେଇ, ସାଧୁବାଦ ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି।
ଦେବା ଆମ ଗହଣରେ ଆସି ଯୋଡ଼ିଥିବାରୁ, ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହିତ ଯୋଡ଼ିଥିବାରୁ କୌଣସି ପରିଚୟର ଆବଶ୍ୟକ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।